ସୀମାର ବାପା ପରିବା ବିକ୍ରି କରୁଥିଲେ। ତାଙ୍କ ଦେହ ବହୁତ ସମୟ ଖରାପ ରହୁଥିଲା, ଯେଉଁ କାରଣରୁ ସଞ୍ଜବେଳେ ସୀମା ତାଙ୍କ କାମ ସମ୍ଭାଳୁଥିଲା। ସୀମା ପରିବା ବିକ୍ରି କରୁଥିଲା। ଗୋଟିଏ ପୁଅ ଗୌରବ ତା ଠେଲା ପାଖକୁ ଆସିଲା। ଗୌରବର ମନ ହିଁ ଲାଗିଗଲା। ସେ ଚିନ୍ତା କଲା, କେତେ ସୁନ୍ଦର ସେ ଝିଅ, କାଳେ ଏମିତି ଝିଅ ଗୋଟେ ଜୀବନସାଥୀ ହୁଅନ୍ତା। କଣ ଚିନ୍ତା କରୁଛ, କିଛି ଦରକାର?
ଓ ହଁ, ମୁଁ ଭୁଲି ଯାଇଥିଲି। ଅଧା କିଲୋ ପାଳଙ୍ଗ ଆଉ ଅଧ କିଲୋ ଆଳୁ।
ସୀମା ପରିବାକୁ ଓଜନ କରି ଦେଇଦେଲା। ଏବେ ତ ନିତିଦିନ ଗୌରବ ସୀମାକୁ ଦେଖିବା ପାଇଁ ତା ପରିବା ଠେଲାକୁ ଆସୁଥିଲା। ଗୋଟିଏ ଦିନ ସୀମାର ବାପାଙ୍କୁ ଗୌରବ କହିଲା,
ମୁଁ ଆପଣଙ୍କ ଝିଅକୁ ବହୁତ ପସନ୍ଦ କରେ ଆଉ ତାଙ୍କୁ ବିବାହ କରିବାକୁ ଚାହୁଁଛି। କଣ କାମ କର ତମେ? ଗ୍ରାଜୁଏସନ ମୋର କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ଏବେ ବେରୋଜଗାର। ମୁଁ ଗରିବ, କିନ୍ତୁ ଆପଣଙ୍କ ଝିଅକୁ ମୁଁ ରାଣୀ କରିକି ରଖିବି। ମତେ ଆପଣଙ୍କ ଝିଅ ଛଡ଼ା ଆଉ କିଛି ବି ଦରକାର ନାହିଁ।
ଗୋଟିଏ ଗରିବ ଲୋକ ପାଇଁ ବିନା ଯୌତୁକରେ ଝିଅ ବାହାଘର କରିବା ବହୁତ ବଡ଼ କଥା ହିଁ ଥିଲା। ତେବେ ସବୁଆଡୁ ଚିନ୍ତା କରି ସେ ବାହାଘର ପାଇଁ ହଁ କହିଦେଲା। ସାଧାରଣ ଉପାୟରେ ଗୌରବ ଆଉ ସୀମାର ବାହାଘର ହୋଇଗଲା। ଆସ ବୋହୂମା, ଆମ ଘରେ ତମକୁ ସ୍ୱାଗତ। ସୀମା ଚାରିଆଡ଼େ ଦେଖିଲା। ଗୌରବର ଘର ଏତେ ବଡ଼ ନଥିଲା, କିନ୍ତୁ ତାଙ୍କ ଘରଠାରୁ ବଡ଼ ଥିଲା। ସେ ସରଲାର ଗୋଡ଼କୁ ଛୁଇଁଲା ତ ସରଲା ବହୁତ ଆଶୀର୍ବାଦ ଦେଲା। କିଛି ଦିନ ପରେ ଗୌରବକୁ ଗୋଟିଏ ପ୍ରାଇଭେଟ ଜବ୍ ମିଳିଗଲା, କିନ୍ତୁ କିଛି ମାସରେ ହିଁ ତାହା ଛାଡ଼ି ହୋଇଗଲା। ଏମିତି କେମିତି ଚଳିବ ଗୌରବ? କିଛି ତ କାମ କରିବାକୁ ହିଁ ହବ।
ତାହେଲେ କଣ କରିବି ମୁଁ? ହଁ କୁହ ସୀମା। ଡିଗ୍ରୀ ଥାଇକି ବି ଚାକିରି ମିଳୁନି, କଣ ପକୁଡ଼ି ଛାଣିବି ଯାଇକି? ଚାକିରି ଥରେ ଲାଗିଲେ ମାସେ 2 ମାସରେ ପଳଉଛି।
ବୋହୂ, ଯାହା ସଞ୍ଚିତ ଧନ ଥିଲା ସରିଲାଣି। ୟା ଚାକିରିରେ ବି ଆଉ ଘର ଚାଲୁନି। ଘର ଖର୍ଚ୍ଚ ଏତେ ବଢିଗଲାଣି, ଇଏ ବି ବିଚାରା କଣ ହଁ କରିବ। ଜାଣିଛି ମା, ଇଏ ବି ଚିନ୍ତା କରୁଛନ୍ତି, କିନ୍ତୁ ଅଧିକ ଟଙ୍କା ଦରକାର ନାହିଁ, କିଛି ପଇସା ତ ଆଟଲିଷ୍ଟ ଆସୁ, ଖାଇବା ପିଇବା ଖର୍ଚ୍ଚ ହିଁ ଖାଲି ଉଠିଯାଉ। କିଛି ଦିନ ପରେ ଗୌରବକୁ ଜବ୍ ମିଳିଗଲା, କିନ୍ତୁ ସାଲେରୀ କେବଳ 8000 ଟଙ୍କା। ସେଇ ସମୟରେ ଟଙ୍କାର ଆବଶ୍ୟକତା ଥିଲା, ସେଥିପାଇଁ ସେ ହଁ କହିଦେଲା। ବୋହୂ, ଆଜି ଖାଇବାରେ କଣ ତିଆରି କରୁଛୁ? ଘରେ କିଛି ବି ପରିବା ପତ୍ର ନାହିଁ। ଭାବୁଥିଲି ଘରକୁ ଯାଇକି ଆସିବି, ବାପା 2-4 ଦିନର ପରିବା ରଖିଦେବେ। ନାଇଁ ବୋହୂମା, ଏମିତି କରିବା କଥା ନୁହେଁ, ନହେଲେ କଣ କହିବେ, ଖର୍ଚ୍ଚ ସରିଯାଉଛି ବୋଲି ଝିଅଟାକୁ ବାପ ଘରକୁ ପଠେଇ ଦଉଛନ୍ତି ପରିବା ନେବାକୁ। ତାହେଲେ ମା, ମୁଁ ରୁଟି ବନେଇ ଦେଇଛି, ମା ଟିକେ ଆଚାର ଦେଇଥିଲା, ମିଶିକି ଖାଇଦବା। ଆଉ ଏମିତିରେ ବି ପରିବା ପାଇଁ ଟଙ୍କା ନାହିଁ, ଆଉ ଗୌରବର ଦରମା ମାସ ଶେଷରେ ମିଳିବ। ସୀମା ଖାଇବା ପରସିଦେଲା। ଥାଳିରେ ଥିଲା ରୁଟି ଆଉ ଆଚାର।
ଆରେ, ଆଜି ତରକାରୀ ବନେଇନ କି?
ପରିବା ପାଇଁ ଟଙ୍କା ନାହିଁ ଗୌରବ, କିଛି ଦିନ ଆଚାର ସହିତ ହିଁ କାମ ଚଳେଇବାକୁ ହବ। ଓହୋ, ଏ ଆଚାର ତ ଭାରି ବଢିଆ, କିଏ ତିଆରି କରିଛି ରେ ମା? ମୋ ମା ତିଆରି କରନ୍ତି। ମତେ ବି ଏମିତି ଆଚାର ତିଆରି କରି ଆସେ।
ଏଇଥରକର ସାଲେରୀ ମିଳିଲେ ତମେ ଗୋଟେ କାମ କରିବ, ଏମିତି ଆଚାର ତିଆରି କରି ରଖିଦବ, ବଢିଆ ଲାଗୁଛି।
ହଁ, ମୋ ମା କହୁଥିଲା ଯଦି ଘରେ ପରିବା ନଥିବ ଆଚାରରେ ବି କାମ ଚଳିଯିବ। ଆଲୋ ବୋହୂ ମା, ଏତେ ସ୍ୱାଦିଷ୍ଟ ଆଚାର ମିଳିଲେ ମୁଁ ସବୁବେଳେ ରୁଟି ସହିତ ଏମିତି ଆଚାର ଖାଇଦେବି। ଠିକ୍ କିଛି ଦିନ ପରେ ସୀମା ନିଜ ଶାଶୁକୁ କହିଲା, ମା, କିଛି ଲେମ୍ବୁ ରଖିଥିଲି, ସେଥିରେ ମୁଁ ଆଚାର ତିଆରି କରିଛି, ଟିକେ ଚାଖିଲେ ମା। ସତରେ ବହୁତ ସ୍ୱାଦିଷ୍ଟ ହେଇଛି ରେ ବୋହୂମା। ସତରେ ତମ ମା ଝିଅଙ୍କ ହାତରେ ଯାଦୁ ଅଛି, ବହୁତ ସ୍ୱାଦିଷ୍ଟ। ହେଇଠି ଗୋଟେ କଥା କହିବି?
ହଁ, କୁହ ସୀମା।
ସେ ମୁଁ
କଣ ସେ ମୁଁ ସେ ମୁଁ ହଉଛ? ଭଲରେ କୁହ, କଣ କହୁଛ?
ମୁଁ କଣ କହୁଥିଲି ଯେ ଏମିତି ଆଚାର ତିଆରି କରି ବିକ୍ରି କରିକି ସପ୍ଲାଏ କଲେ କେମିତି ହୁଅନ୍ତା? ଏମିତି ବି ଦିନସାରା ଆମେ ଶାଶୁ ବୋହୂ ଖାଲି ରହୁଛୁ, ସେଇ ବାହାନାରେ ସମୟ ବି ବ୍ୟତୀତ ହୋଇଯିବ ଆଉ ଆମଦାନୀ ମିଳିବ। ତୁ ତ ଭାରି ବୁଦ୍ଧିଆ ବୋହୂ, କିନ୍ତୁ ମତେ ଆଚାର ତିଆରି କରି ଆସେନି ଲୋ। ଗୌରବ ଯଦି ହଁ କହିବେ ତାହେଲେ ମୁଁ ନିଜେ ଶିଖେଇଦେବି ମା ତମକୁ।
ଏଇ ମାସର ସାଲେରୀଟା ମିଳିଯାଉ, ତାପରେ ତମେ ଆଚାର ତିଆରି କରିଦବ।
ସୀମା ଖୁସି ହେଇଗଲା। ସେ 1 ତାରିଖର ଅପେକ୍ଷା କରିଥିଲା। ଗୌରବର ସାଲେରୀ ମିଳୁ ମିଳୁ କିଛି ଆମ୍ବ, ଲେମ୍ବୁ, ଲଙ୍କା, ଗାଜର ସବୁ କିଣିକି ନେଇ ଚାଲି ଆସିଲା। ଆଉ ତାପରେ ଦେଖେଇଦେଲା ତାର ପରିଶ୍ରମ। ନିଜ ଶାଶୁ ସାହାଯ୍ୟରେ କେତେ ପ୍ରକାର ଖଟା ମିଠା ଆଚାର ତିଆରି କଲା।
ଆଚାର ତ ତିଆରି ହେଇଗଲା ସୀମା, ହେଲେ ତମେ ତାକୁ ବିକିବ କୋଉଠି?
ଆରେ, ଏଇଟା ତ ମୁଁ ଚିନ୍ତା କରିନି। ଆମେ ଏ ଆଚାର ବଜାରରେ ବିକ୍ରି କରିବୁ, ଆଉ କୋଉଠି ବିକିବୁ? ଆଉ ଦୁଇ ଜଣ ଶାଶୁ ବୋହୂ ଆଚାର ଡବା ନେଇ ଚାଲିଗଲେ ବଜାର। ଆଚାର ନିଅ ଆଚାର, ଆମ୍ବ ଆଚାର, ଲେମ୍ବୁ ଆଚାର, ମୂଳା ଆଚାର। ତେବେ ଗୋଟିଏ ସ୍ତ୍ରୀ ଲୋକ ତାଙ୍କ ପାଖକୁ ଆସିଲା, କହିଲା, ଭଉଣୀ, ଆମ୍ବ ଆଚାର ଦାମ ସବୁ କେତେ? 80 ଟଙ୍କା କିଲୋ। ଏଇଟା ତ ବହୁତ ଶସ୍ତା, 30 ଟଙ୍କା ତ କିଲେ ଆମ୍ବ। ଆର ତ ସୁଗନ୍ଧରୁ ହିଁ ମୁହଁରୁ ପାଣି ଆସିଗଲାଣି, ସ୍ୱାଦ କଲେ କେମିତି ଜଣାପଡ଼ିବ। ପ୍ରଥମେ ଚାଖନ୍ତୁ, ତାପରେ କିଣିବେ। ୱାଓ ୱାଓ, ମଜା ଆସିଗଲା। ଯେମିତିଆ ବାସ୍ନା ସେମିତିଆ ସୁଆଦ। ଦିଅ କିଲେ ଆଚାର ଦିଅ, ମୋ ବୋହୂ ପ୍ରେଗନେଣ୍ଟ ଅଛି, ଖାଇଲେ ତାର ମନ ଭଲ ହେଇଯିବ। ତାଙ୍କ ସବୁ ଆଚାର ବିକ୍ରି ହେଇଗଲା। ଶାଶୁ ବୋହୂ ଦି ଜଣଙ୍କ ମନ ଭାରି ଖୁସି। ଅଧିକ ଲାଭ ହେଇନଥିଲା, କାହିଁକିନା ଆଚାର ବହୁତ ଶସ୍ତାରେ ବିକ୍ରି କରାଯାଇଥିଲା। କିନ୍ତୁ ଗୋଟିଏ ଉପାୟ ଦେଖାଗଲା ଯେ ତାଙ୍କ କାମ ଚଳିଯିବ। ତା ପରଦିନ ସୀମା ସରଲାକୁ କହିଲା, ମା, ତମେ ପରିବାଟା କାଟିଦିଅ, ମୁଁ ମସଲା ତିଆରି କରିଦଉଛି। ବୋହୂ, ଆଜି ଆଚାର ଟିକେ ଅଧିକ ତିଆରି ହବ। ଏବେ ସେ ସବୁ ସପ୍ତାହରେ ଅଧିକ ଆଚାର ତିଆରି କରି ବିକୁଥିଲେ। ଗ୍ରାହକ ବଢ଼ିଲେ। ସୀମା ସରଲାକୁ କହିଲା, ମା, ମୁଁ ଗୋଟେ ଭଲ ଆଇଡିଆଟା ଚିନ୍ତା କରିଛି। ବଜାରରେ ଆଉ ଦୋକାନରେ ଆମର ସବୁ ଗ୍ରାହକ ବଢ଼ିଲେଣି, ହେଲେ ଆମ ଆଚାରର ପରିଚୟ ନାହିଁ। କାହିଁକି ନା ତାକୁ ଗୋଟିଏ ନାଁ ଆମେ ଦେଇଦବା। ସେଇଟା କେମିତି? ଏଇଟା ଏମିତି, ଆମେ ଏବେ ଆଚାର ଆଉ ଖୋଲା ବିକ୍ରି କରିବାନି, ନିଜେ ତାକୁ ମାପିକି ପ୍ୟାକ୍ କରିବା। ଅଧ କିଲିଆ କିଲିଖିଆ ଡବାରେ ପ୍ୟାକ୍ କରିବା। ଆର ଗୋଟେ ନାଁ ହବ ଶାଶୁ ବୋହୂ ଆଚାର। ଆମେ ୟାକୁ ଦୂର ଦୂର ଦୋକାନ ଯାଏ ପହଞ୍ଚେଇବା। ଆଉ ଦେଖିବ ମା, ଆଉ ଯଦି ଏମିତି ହେଲା ଆମେ ଶାଶୁ ବୋହୂ ରାଜ କରିବୁ।
ଓହୋ, ଲାଗୁଛି ମତେ ବି ଚାକିରି ଛାଡ଼ି ଶାଶୁ ବୋହୂଙ୍କ ଫ୍ୟାକ୍ଟ୍ରିରେ କାମ କରିବାକୁ ହବ।
ଏଇ ବିଚାରଟା ଠିକ୍ ଯେ, ପ୍ରଥମେ ଦୋକାନ ଆଉ ତାପରେ ଫ୍ୟାକ୍ଟ୍ରି। ବହୁତ ଟଙ୍କା ଆସିବ, ହଁ ନା ମା? ଚାଲ ଚାଲ, ସପନ ଦେଖିବା ଛାଡ଼ି କାମରେ ଲାଗିଯାଅ, ତେବେ ସ୍ୱପ୍ନ ସତ ହବ। ଆମେ ଶୁଣିଲୁ ତମେ ଦି ଜଣଙ୍କ ଭଲ ଆଚାର ତିଆରି କରୁଛ, ଆମକୁ ଶିଖେଇବ କି? ହଁ ସବିତା, ଆମେ ଶିଖେଇଦବୁ। ଆଉ ଜାଣିଛୁ, ଆମେ ଗୋଟେ ଦୋକାନ ବି ତିଆରି କରୁଛୁ, ଆଉ ସେ ଆଚାର ନାଁ ହଉଛି ଶାଶ ବୋହୂ ଆଚାର। ନିଜ ସହିତ ବୋହୂ ପିଲା ଆଉ ଦି ତିନିଟାଙ୍କୁ ନେଇ ଆସିବୁ, ସେଇ ବାହାନାରେ ଆଚାର ତିଆରି କରିବା ବି ଶିଖିଯିବେ, ଆମର ଏପଟରେ ପ୍ୟାକିଂ କରିବା ବି ଆରମ୍ଭ କରିଦେବେ। ତା ବଦଳରେ ଆମେ ତାଙ୍କୁ ଟଙ୍କା ଦବୁ। ଆଚ୍ଛା, ଏମିତି କଥା, ତାହେଲେ କାଲି ହିଁ ମୁଁ 8 10ଟା ଝିଅଙ୍କୁ ଯୋଗାଡ଼ କରୁଛି କୋଉଠୁ। ଯଦି ପରିଶ୍ରମ କଠୋର ହୋଇଥାଏ ତେବେ ସଫଳତା ଯେମିତି ହେଲେ ବି ଆସିବ। ଶାଶୁ ବୋହୂ ଆଚାର ଗୋଟିଏ ଛୋଟିଆ ଫ୍ୟାକ୍ଟ୍ରିରେ ବଦଳିଗଲା। ଗୌରବ ଏବେ ଜବ୍ ଛାଡ଼ିଦେଲା ଆଉ ନିଜ ଗାଡ଼ିରେ ସେ ଫ୍ୟାକ୍ଟ୍ରିରୁ ଆଚାର ସପ୍ଲାଏ କରିବାକୁ ଲାଗିଲା।
ମା, ମୋର ତ ସାହସ ଭାଙ୍ଗି ଯାଇଥିଲା, କିନ୍ତୁ ତମେ ଆଉ ସୀମା ମିଶିକି ଯେମିତି ଆଚାର ବିଜନେସକୁ ନେଲ, ଏତେ ସଫଳ ହବ ଚିନ୍ତା କରିନଥିଲି।
ପୁଅ, ଏସବୁ ଆମ ସୀମା କାରଣରୁ ହେଇଛି। ନାଇଁ ନାଇଁ, ଜମା ନୁହେଁ, ଏଇଟା ହଉଛି ଶାଶୁ ବୋହୂ ଦୁଇ ଜଣଙ୍କ ପରିଶ୍ରମ।